ଯିଏ ବି ସରକାର କରିବ, ତାର ପ୍ରାଥମିକତା ହେବ କେମିତି ଦକ୍ଷ ଅଫିସରମାନେ ପ୍ରଶାସକ ଭାବରେ ନିଯୁକ୍ତି ପାଆନ୍ତୁ। ଯେଉଁ ଦକ୍ଷ ଅଫିସରମାନେ ଡେପୁଟେସନରେ କେନ୍ଦ୍ର ପାଖରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଭାବିକ ଭାବରେ ରାଜ୍ୟ ସରକାର ଚାହିଁବେ କେମିତି ଡେପୁଟେସନର ସମୟସୀମା ସମାପ୍ତ ହେଲା ପରେ ଓଡ଼ିଶାକୁ ଆସିକରି ଓଡ଼ିଶାର ସେବାରେ ରୁହନ୍ତୁ। ଯେକୌଣସି ସରକାର ଚାହିଁବ ଏବଂ ସ୍ୱାଭାବିକ ଭାବରେ ମୋହନ ମାଝୀଙ୍କର ସରକାର ଚାହିଁବ ଯେ ଦକ୍ଷ ଅଫିସର, ସଚ୍ଚୋଟ ଅଫିସର, କ୍ରିୟାଶୀଳ ଅଫିସର, ଦରଦୀ ଅଫିସର ଏବଂ ମାନବୀୟ ଧର୍ମ ପାଳନ କରୁଥିବା ଅଫିସର ଯେତେ ଆସିବେ, ପ୍ରଶାସନ ସେତେ ଶାଣିତ ହେବ ଲୋକଙ୍କ ପାଖକୁ ସେବା ପହଞ୍ଚାଇବାରେ। ସେ କ୍ରମରେ ଓଡ଼ିଆ ଅଫିସରମାନେ ମଧ୍ୟ, ମୁଁ ଜାଣିଛି, ବହୁତ ଜଣଙ୍କୁ ଚିହ୍ନେ ଏବଂ କେନ୍ଦ୍ରରେ 5 ବର୍ଷ ସାଂସଦ ଥିଲାବେଳେ ସେମାନଙ୍କୁ ବିଭିନ୍ନ ବିଭାଗର କାମ କରିବାର ମୁଁ ଦେଖିଛି। ତେଣୁ ଓଡ଼ିଆ ଅଫିସରମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କର ଦକ୍ଷତାର ପଟାନ୍ତର ନାହିଁ। ତେଣୁ ସ୍ୱାଭାବିକ ଭାବରେ ଗୋଟିଏ ଓଡ଼ିଆ ଭାବରେ, ଓଡ଼ିଆ ଅସ୍ମିତା ଭାବରେ ଆମର ପ୍ରୟାସ ହେବ ଯେ ଦକ୍ଷ ଓଡ଼ିଶା, ସଚ୍ଚୋଟ ଅଫିସରମାନେ, ଦକ୍ଷ ଅଫିସରମାନେ କେମିତି ଓଡ଼ିଶାକୁ ଫେରନ୍ତୁ ଏବଂ ଓଡ଼ିଶାର କାମରେ ବ୍ରତୀ ହୁଅନ୍ତୁ। ରହିଲା ଓଡ଼ିଶା ବାହାରର ଯେଉଁମାନେ ଅଫିସର, ଏଠିରେ ସିଭିଲ୍ ସର୍ଭିସର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ରାଜ୍ୟ ବାହାରୁ ମଧ୍ୟ ପଦସ୍ଥ ଅଧିକାରୀମାନେ, IAS ଅଫିସରମାନେ, IPS ଅଫିସରମାନେ ଆସିବେ। ଇଣ୍ଟର କ୍ୟାଡର ବିଷୟ ଅଛି, ସେଟା କେନ୍ଦ୍ରର ବିଷୟ ଏବଂ ସେ ବିଷୟରେ ମଧ୍ୟ ଯେଉଁ ଅଫିସରମାନେ ଆସୁଛନ୍ତି, ସେମାନଙ୍କ ଭିତରୁ ଗୁଡ଼ିଏ ଚମତ୍କାର କାମ କରୁଛନ୍ତି। ଏବେ ଦେଖିଲୁ ଆମେ ଏ ବାତ୍ୟା ଦାନା ସମୟରେ ସେମାନେ ତ ଚମତ୍କାର କାମ କଲେ। ସମସ୍ତେ ତ ଓଡ଼ିଆ ଅଫିସର ନୁହନ୍ତି। ତେଣୁ ଓଡ଼ିଆ ଏବଂ ଓଡ଼ିଆ ବାହାର ଅଫିସରମାନଙ୍କର ଯେଉଁ ସମନ୍ୱୟ, ତାର ମଧ୍ୟ ସମନ୍ୱୟର ଆବଶ୍ୟକତା ଅଛି। ଦକ୍ଷ ଅଫିସରମାନଙ୍କୁ ଦକ୍ଷ କାମରେ ନିଯୁକ୍ତି କରିବାର ଆବଶ୍ୟକତା ଅଛି ଏବଂ ମୋଟାମୋଟି ପ୍ରଶାସନକୁ ଯଦି ଆମେ ଦୁର୍ନୀତିମୁକ୍ତ କରିବା ପାଇଁ ଚାହିଁବା, ତାହେଲେ ଉପର ମହଲରେ ପଦସ୍ଥ ଯେଉଁ ଅଧିକାରୀମାନେ ନିଯୁକ୍ତି ହେଉଛନ୍ତି, ସେମାନଙ୍କ ଭିତରେ ଯେତେ ସଚ୍ଚୋଟ ପଣିଆ ରହିବ, ସଚ୍ଚୋଟ ପଣିଆର ଧାରା ତଳକୁ ମଧ୍ୟ ସେଇ ପରିମାଣରେ ହେଇପାରିବ। ଗୁଡ଼ିଏ ସୀମାବର୍ତ୍ତୀ ରାଜ୍ୟ ସାଙ୍ଗରେ ଆମର ଛୋଟ ବଡ଼ ବିବାଦ ଅଛି। ପଶ୍ଚିମବଙ୍ଗଳାରେ ମଧ୍ୟ ଅଳ୍ପ କିଛି ବିବାଦ ପଶ୍ଚିମବଙ୍ଗଳା ଓଡ଼ିଶାର ସୀମାରେ ମଧ୍ୟ ଅଛି, ଝାଡ଼ଖଣ୍ଡ ସୀମାରେ ମଧ୍ୟ ଅଛି। ଝାଡ଼ଖଣ୍ଡ ସୀମା କେବଳ ସୀମାର ବିଷୟ ନୁହଁ। ଆପଣଙ୍କର ମନେ ଥିବ, ବିଗତ ଯେଉଁ ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବନ୍ୟା ହେଲା, ଏଠି ବର୍ଷା ପାଇଁ ବନ୍ୟା ହେଇନାହିଁ। ଝାଡ଼ଖଣ୍ଡର ଯେଉଁ ଡ୍ୟାମ୍ ଅଛି, ଡ୍ୟାମ୍ ସମ୍ପୂର୍ଣ୍ଣ ନ ହେବା କାରଣରୁ ଡ୍ୟାମ୍ ଉପରେ ପାଣି ବୋହିବାଟା ଆରମ୍ଭ କଲା ଏବଂ ବଳକା ପାଣି ସବୁ ଆସିକରି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ କ୍ଷତିଗ୍ରସ୍ତ କରାଇଲା। ଏଇଟା ଅନ୍ତରାଜ୍ୟ ବିଷୟ ନୁହଁ। ବିଷୟ ହେଉଛି ଯେ ଆମକୁ ଏ ଜିଲ୍ଲାମାନଙ୍କୁ, ବାଲେଶ୍ୱର, ମୟୂରଭଞ୍ଜ ଭଳି ଜିଲ୍ଲାମାନଙ୍କୁ ଝାଡ଼ଖଣ୍ଡର ଅହେତୁକ ପାଣି ଯେଉଁ ବନ୍ୟା କରୁଛି, ତାଙ୍କ ସାଙ୍ଗରେ କଥା ଲାଗିବାର ଆବଶ୍ୟକତା ଅଛି। ତାଙ୍କର ସେ ଡ୍ୟାମ୍ଟା ସମ୍ପୂର୍ଣ୍ଣ ହୋଇପାରନ୍ତା କି? ଛତିଶଗଡ଼ ସାଙ୍ଗରେ ମଧ୍ୟ ଛୋଟ ବଡ଼ ସମସ୍ୟା ଅଛି, ସେଇଟା ମଧ୍ୟ ସମାଧାନ ହେଇପାରନ୍ତା କି? ଜଳ ବିବାଦ ଯେଉଁଟା ଅଛି, ସେଇଟା ମଧ୍ୟ ସମାଧାନ ହେବାର ଆବଶ୍ୟକତା ଅଛି। ସୀମା ବିବାଦ ମଧ୍ୟ ଆନ୍ଧ୍ରପ୍ରଦେଶ ସାଙ୍ଗରେ ଅଛି, ସେଇଟା ମଧ୍ୟ ସମାଧାନ ହେବାର ଆବଶ୍ୟକତା ଅଛି। ଅନ୍ତର୍ରାଜ୍ୟ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ଭୂମିକାକୁ ଆମେ ତାର କେମିତି ସାହାଯ୍ୟ ନେଇପାରିବୁ? ଅନ୍ତର୍ରାଜ୍ୟ ସମସ୍ୟାକୁ ନେଇକରି ପାଣି ହେଉ, ଜଳ ହେଉ, ତାର ମଧ୍ୟ ଟ୍ରାଇବୁନାଲ ଅଛି, ପାଣି ପାଇଁ ଟ୍ରାଇବୁନାଲ ଅଛି। ଟ୍ରାଇବୁନାଲରେ ଛତିଶଗଡ଼ ସାଙ୍ଗରେ ବିବାଦ ଆମର ଚାଲିଛି, ତାକୁ କେମିତି ଆମେ ତ୍ୱରାନ୍ୱିତ କରିପାରିବୁ? ଓ ସେଣ୍ଟ୍ରାଲ ୱାଟର କମିଶନ ଅଛି, ସେଣ୍ଟ୍ରାଲ ୱାଟର କମିଶନର କେମିତି ସହାୟତା ନେଇପାରିବୁ? ଏବଂ ଉଭୟ ରାଜ୍ୟ ବସିବାର ଆବଶ୍ୟକତା ଅଛି। ବସିଲେ ରାସ୍ତା ବାହାରିବ। ଅତୀତରେ କେବେ ବସୁନଥିଲେ ଏବଂ ଧରି ନେଇଥିଲେ ଯେ ସମସ୍ୟାର ସମାଧାନ ନାହିଁ। ମୋର ମତରେ ଏଭଳିଆ ସମସ୍ୟା ପୃଥିବୀରେ ନାହିଁ, ଯେଉଁଟା ଆମେ ବସିବା ଏବଂ ପ୍ରୟାସ କରିବା, ତାର ସମାଧାନର ସୂତ୍ର ବାହାରିବନି। ସେ ଦିଗରେ ସୂତ୍ର ବାହାର କରିବା ପାଇଁ ଏବଂ ବହୁତ ଦିନର ସମସ୍ୟା, କୋଟିଆ ସମସ୍ୟା ଆଜିର ସମସ୍ୟା ନୁହଁ, 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କୌଣସି ସରକାର ସମାଧାନ କରିପାରିଲେ ନାହିଁ। ଏବେ ଆମେ ପ୍ରୟାସ କରୁଛୁ ଏବଂ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଚାଲିଛି। ସୁପ୍ରିମକୋର୍ଟରେ ଆମର ଯେଉଁ ତର୍କ ଉପସ୍ଥାପିତ କରିବା କଥା, ସେ ତର୍କ ଉପସ୍ଥାପିତ କରିବା ପାଇଁ ମଧ୍ୟ ଯେଉଁ ତଥ୍ୟର ଆବଶ୍ୟକତା ଅଛି ବିଭିନ୍ନ ବିଭାଗର, ସେ ବିଭାଗ ସାଙ୍ଗରେ ମଧ୍ୟ ବ୍ୟକ୍ତିଗତ ଭାବରେ ମୁଁ ସମ୍ପର୍କ କରୁଛି ଯେ ଓଡ଼ିଶାର ସପକ୍ଷରେ ଯେଉଁ ତର୍କ ଅଛି, ସେ ତର୍କକୁ ସମ୍ମିଳିତ କରିବା ପାଇଁ। ତେଣୁ ଲୋକେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ସମାହିତ କରିବା ପାଇଁ, ଅନ୍ତର୍ରାଜ୍ୟ ବିବାଦକୁ ସମାହିତ କରିବା ପାଇଁ ଏବଂ ରାଜ୍ୟ ଭିତରର ମଧ୍ୟ ଯେଉଁ ମୌଳିକ ସମସ୍ୟା ସବୁ ଅଛି, ତାକୁ ସମାହିତ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଲୋକଙ୍କର ସହଯୋଗ ସମର୍ଥନ ଦରକାର ଏବଂ ଗଣମାଧ୍ୟମକୁ ମଧ୍ୟ ମୋର ନିବେଦନ, ସେମାନଙ୍କର ଯେଉଁ ସକାରାତ୍ମକ ଭୂମିକା ଏବଂ ସହଯୋଗ ବନ୍ୟା ବାତ୍ୟା ସମୟରେ ଆମେ ଦେଖିଲୁ। ଇଏ ବାକି ସମସ୍ୟାରେ ମଧ୍ୟ, ଅନ୍ତରାଜ୍ୟ ସମସ୍ୟା ହେଉ କି ରାଜ୍ୟ ଭିତର ସମସ୍ୟା ହେଉ, ସେଥିରେ ମଧ୍ୟ ଚତୁର୍ଥ ସ୍ତମ୍ଭର ବହୁତ ବଡ଼ ଭୂମିକା ଅଛି। ଆଶା ଚତୁର୍ଥ ସ୍ତମ୍ଭ ମଧ୍ୟ ହାତ ବଢ଼େଇବ ଏବଂ ଆମର ମିଳିତ ଉଦ୍ୟମ ଓଡ଼ିଶାକୁ ସମସ୍ୟା ମୁକ୍ତ କରିବାରେ ସଫଳତା ହାସଲ କରିବ।
ଦାନା କ୍ଷତିପୂରଣ ପହଞ୍ଚିଲାଣି?
ଧାନା ପହଞ୍ଚିକରି ପହଞ୍ଚି ସାରିଲାଣି।
ସରିଗଲାଣି କି? ସେ ଅପଡେଟ୍ ଟିକେ ଜାଣିବା ପାଇଁ ଚାହିଁବୁ।
ନାଇଁ, ସେଇଟା ଦେଖନ୍ତୁ, ଏତେବେଳ ପର୍ଯ୍ୟନ୍ତ ପ୍ରକୃତରେ ବାତ୍ୟା ସମୟରେ ହଜାର ହଜାର ଫୋନ୍ କଲ୍ ମୁଁ ପାଇଥିବି। ବାତ୍ୟା ଗଲା ପରେ ବନ୍ୟା ପରିସ୍ଥିତିକୁ ନେଇକରି ମଧ୍ୟ ହଜାର ହଜାର ଟେଲିଫୋନରେ ମୁଁ କଲ୍ ପାଇଥିବି। ରେକର୍ଡ଼ ସମୟ ଭିତରେ ଆମେ ସମସ୍ତ ଡିପାର୍ଟମେଣ୍ଟକୁ ଏବଂ ସମସ୍ତ ଜିଲ୍ଲାକୁ କ୍ଷତିପୂରଣ ରାଶି, ଫସଲ ନଷ୍ଟ ଏବଂ ଘର ଭଙ୍ଗାର କ୍ଷତିପୂରଣ ପଠାଇ ସାରିଲୁଣି। ଅଦ୍ୟାବଧି ଗୋଟିଏ ମଧ୍ୟ କମ୍ପ୍ଲେନ୍ ମୋର ହସ୍ତଗତ ହେଇନାହିଁ ଏବଂ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଯାହା ମୋର ସମ୍ପର୍କ କରିଥିଲି, ମୋଟାମୋଟି କ୍ଷତିପୂରଣ ଆବଣ୍ଟନ କାମ ସମାପ୍ତ ହେଇଗଲାଣି। ଯଦି ଅଭିଯୋଗ ଥାନ୍ତା, ତାହେଲେ ଅଭିଯୋଗ ନିଜେ ନିଶ୍ଚୟ ମୋର ହସ୍ତଗତ ହେଇଥାନ୍ତା। ତା ବାହାରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ମୁଁ କହିଛି, ଯଦି କାହାର ଭୁଲବଶତଃ ଛାଡ଼ି ହେଇଯାଇଥିବ, ତେଣୁ ସଙ୍କୋଚ ନ କରିକିରି ପୁଣି ଥରେ ରାଜ୍ୟ ସରକାର ପାଖକୁ ଯଦି ସେମାନେ ପଠେଇବେ, ଯେଉଁଟା ଲେଫ୍ଟ ଆଉଟ୍ କାଳେ ହେଇଯାଇଥିବ, ତାକୁ ମଧ୍ୟ କ୍ଷତିପୂରଣ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ତାଲିକା ମଗାଯିବ?
ନା, ମୁହଁରେ ମୁଁ କହିସାରିଛି, ଫୋନ୍ରେ କହିସାରିଛି, ଯଦି କିଛି ଛାଡ଼ି ହେଇଯାଇଥିବ ଭୁଲବଶତଃ, ତେଣୁ ଏଥିରେ ସଙ୍କୋଚ କରିବାର କିମ୍ବା ନିଜକୁ ଦୋଷୀ ଭାବାର କିଛି ଆବଶ୍ୟକତା ନାହିଁ। ଜଣେ ଅଧେ ହୁଏତ ବିନା କ୍ଷତିଗ୍ରସ୍ତ ହେଇକରି କ୍ଷତିପୂରଣ ପାଇଯାଆନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ କ୍ଷତିଗ୍ରସ୍ତ ହେଇଥିବା ଲୋକ ଭୁଲବଶତଃ ବାଦ ପଡ଼ୁ।